ଗୁଜୁରାଟର ଅହମ୍ମଦାବାଦରୁ ମୁଁ ବାହାରିଗଲି ରେଲୱେରେ ଭେରାବଲ ଷ୍ଟେସନ।
ଭେରାବଲ ରେଲୱେ ଷ୍ଟେସନରୁ ଓହ୍ଲାଇଲା ପରେ ଏବେ ସୋମନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିବୁ। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବାହାରିବି। ଭାଇ, ସୋମନାଥରେ ଗୋଟେ ଆମେ ହୋଟେଲରେ ରହିଛୁ, ଭଲ ହୋଟେଲଟିଏ। AC room, AC double bed, 1500 ଟଙ୍କା ତାଙ୍କର ନେଉଛନ୍ତି। ଆନନ୍ଦ ଇନ୍ ସୋମନାଥର।
ଏବେ ତ ମୁଁ ବାହାରି ପଡ଼ିଲି ସୋମନାଥଙ୍କ ଦର୍ଶନ କରିବା ପାଇଁ। ସମ୍ମୁଖରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରୁଣା ସୋମନାଥ ମନ୍ଦିର, ଯେଉଁଟାକି 17 ଥର ଲୁଣ୍ଠନ କରାହେଇଥିଲା। ଆମର ମହମ୍ମଦ ଗଜନୀ ୟାକୁ 17 ଥର ଲୁଣ୍ଠନ କରିଥିଲେ। ବହୁତ ଥର ଇଏ ରିକନଷ୍ଟ୍ରକ୍ସନ୍ ବି କରାହେଇଛି। ଏଇଟା ହେଉଛି ପୁରୁଣା ମନ୍ଦିର, ଯେଉଁଟା ରିକନଷ୍ଟ୍ରକ୍ସନ୍ ହେଇଛି। ମୁଁ ବର୍ତ୍ତମାନ ସେଠିକି ଆପଣଙ୍କୁ ୟା ପରେ ନେବି। ଆସନ୍ତୁ, ଭିତରକୁ ଯିବା।
ମୁଁ ଏବେ ସୋମନାଥ ମନ୍ଦିର, ଯେଉଁଟା ପୁରୁଣା ମନ୍ଦିର, ସେ ପାଖରେ ଅଛି। ଯିବା, ଦର୍ଶନ କରିବା ପୁରୁଣା ସୋମନାଥ ମନ୍ଦିର।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଶିବ ଶମ୍ଭୁ।
ଇଏ ହେଉଛି ସୋମନାଥ ମନ୍ଦିର, ପ୍ରସିଦ୍ଧ ସୋମନାଥ ମନ୍ଦିର। बेटा, कितने लेते हो? 10। अच्छा, मेरे से लगा लो, लगा लो। तुम इधर आ जाओ। हाँ, मेरे लगा लो। Thank you बेटा। ठहरो एक मिनट। ଭାଇ, ପୁରୁଣା ଯେଉଁଟା ଅଛି ଆମର ସୋମନାଥ ମନ୍ଦିର, ସେଇଟା ତ ଦେଖିଲି। ନୂଆ ଯେଉଁଟା ହେଇଛି, ସେଠିକି ବର୍ତ୍ତମାନ ଗଲାବେଳକୁ ଲକର୍ ରୁମ୍ରେ ରଖିବାକୁ ପଡ଼ିବ। ଫଟୋ ଉଠେଇ ହେବନି। ବାହାରୁ ଯାହା ଫଟୋ ଉଠେଇ ହେବ, ଭିତରକୁ କିଛି ଆଲାଉ ନାହିଁ। ତେଣୁ ବ୍ୟାଗ୍ ବ୍ୟାଗେଜେସ୍ ଇତ୍ୟାଦି ମୋତେ ରଖିକି ଲକର୍ ରୁମ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ, ଲକର୍ ରୁମ୍ରେ ରଖିକି ଯାଇକି ପ୍ରଭୁଙ୍କ ଦର୍ଶନ କରିବି, ଦର୍ଶନ କରିକି ଆସିବି। ଜୟ ଶିବ ଶମ୍ଭୁ।
ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ଯେଉଁଟା ଆମେ ବର୍ତ୍ତମାନ ଦେଖୁଛେ, ଏଇଟା ନୂଆ ତିଆରି କରାହେଇଛି। ଆମର ପୂର୍ବ ଡେପୁଟି ପ୍ରାଇମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ତିଆରି କରିଥିଲେ। ଆମର 1947ରୁ 1951 ଭିତରେ ଏ ମନ୍ଦିର, ଭବ୍ୟ ମନ୍ଦିରଟି ତିଆରି ହେଇଥିଲା ସ୍ୟାଣ୍ଡଷ୍ଟୋନରେ। ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ବାହାରର ମୁସଲମାନ ଶାସକମାନେ କେତେ ଥର ଆସିକି ଏହାକୁ ଲୁଣ୍ଠନ କରିଥିଲେ। ଏମିତିକି ମହମ୍ମଦ ଗଜନୀ ଏହାକୁ 17 ଥର ଲୁଣ୍ଠନ କରିଥିଲେ। ଖାଲି ମହମ୍ମଦ ଗଜନୀ ଏହାକୁ କରିନାହାନ୍ତି, ବହୁତ ଲୋକ, ଆଲାଉଦ୍ଦିନ ଖିଲଜି, ଲାଷ୍ଟ ଆସିଥିଲେ ଔରଙ୍ଗଜେବ, ଏହାକୁ ଲୁଣ୍ଠନ କରିଥିଲେ। ସବୁ ଧନ ରତ୍ନ ଯାହା ଥିଲା ସବୁ ବୋହିକି ତାଙ୍କ ଦେଶକୁ ଲୁଟେରାମାନେ ନେଇ ଚାଲିଗଲେ। କିନ୍ତୁ ୟାର ଆମର ଉଜ୍ଜୟିନୀର ବିକ୍ରମାଦିତ୍ୟ ଏହାକୁ ରିକନଷ୍ଟ୍ରକ୍ସନ୍ କରିଥିଲେ, 2500 ବର୍ଷ ପୁରୁଣା ମନ୍ଦିର। ତାପରେ ଯେଉଁ ଲୁଣ୍ଠନ ପରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ୟାକୁ ରିକନଷ୍ଟ୍ରକ୍ସନ୍। ଭବ୍ୟ ମନ୍ଦିରଟି ଦେଖୁଛନ୍ତି, ୟାକୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ।
ଇଏ ଆମର ସୋମନାଥ ମନ୍ଦିର।
ସୋମନାଥ ମନ୍ଦିରର ଦର୍ଶନ ପାଇଁ ଟାଇମିଂ ହେଉଛି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ଏଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ, କିନ୍ତୁ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିପାରେ ଯେତେବେଳେ ସିଜନ୍ ସମୟରେ। ତେଣୁ ଇଏ ଥ୍ରୁ ଆଉଟ୍ the year ଆମର ଶ୍ରଦ୍ଧାଳୁମାନେ ଆସନ୍ତି ପ୍ରଭୁକୁ ଦର୍ଶନ କରିବା ପାଇଁ ସୋମନାଥଙ୍କୁ। ସୋମନାଥ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ।